ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଲିଛି କଳାପଥର 5ଟି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ଗ୍ରାମପଞ୍ଚାୟତ ଅନ୍ତର୍ଗତ ସତ୍ୟବାଦୀ 5ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାମକୁ ମାତ୍ର 5ଟି ଅନ୍ତର୍ଭୁକ୍ତ ହୋଇଛି। ହେଲେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳାପଥର ପ୍ରକୃତ ଚିତ୍ର କିନ୍ତୁ ବହୁତ ଅଲଗା। ମାନ୍ୟବର ରାଜ୍ୟ ସରକାର କୋମଳମତି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଓ ନିରାପତ୍ତା ନିମନ୍ତେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କଳାପଥର 5ଟି ସତ୍ୟବାଦୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନା ଅଛି ସୁରକ୍ଷା, ନା ଅଛି ନିରାପତ୍ତା। ଛାତ୍ରଛାତ୍ରୀମାନଙ୍କ ପାଇଁ ସର୍ବଶିକ୍ଷା ଅଭିଯାନ ତରଫରୁ 1,68,000 ଟଙ୍କା ଅଟକଳ ବିନିମୟରେ ନିର୍ମିତ ହୋଇଛି ଶୌଚାଳୟ। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରଧାନ ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ଅବହେଳା ଦୃଷ୍ଟିରୁ ଶୌଚାଳୟଟି ବ୍ୟବହାର ଯୋଗ୍ୟ ହୋଇପାରୁନି। କୋମଳମତି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଦ୍ୟାଳୟରେ ନା ଅଛି ସ୍ୱଚ୍ଛତା, ନା ଅଛି ସୁରକ୍ଷା ଓ ନିରାପତ୍ତା। ବିଦ୍ୟାଳୟରେ ଅସୁରକ୍ଷିତ ଭାବରେ ପରିସ୍ରା କରୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଅପରିଷ୍କାର ଅସୁରକ୍ଷିତ ହୋଇପଡ଼ିଛି ବିଦ୍ୟାଳୟ ପରିସର। ବିଦ୍ୟାଳୟରେ ଏଣେତେଣେ ପଡ଼ି ରହିଛି ଭଙ୍ଗା ଦଦରା ଆସବାବପତ୍ର ଓ ବେଞ୍ଚ ଡେସ୍କ। ଏଣେତେଣେ ପଡ଼ି ରହୁଛି କୋମଳମତି ଛାତ୍ରଛାତ୍ରୀମାନଙ୍କ ସାଇକେଲ। ଅସୁରକ୍ଷିତ ଭାବରେ ମୁଣ୍ଡ ଉପରେ ଯାଇଛି ବିଜୁଳି ତାର। ଆମ ଗଣମାଧ୍ୟମ ପ୍ରତିନିଧି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପୂଜାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ବିଦ୍ୟାଳୟର ସମସ୍ୟା ପାଇଁ ବିଭାଗୀୟ ଅଧିକାରୀ ଦାୟୀ, ଦୁଇ ଦୁଇଟା ବିଦ୍ୟାଳୟର ଦାୟିତ୍ୱ ତୁଲାଇବା ମୋ ପକ୍ଷେ ଅସମ୍ଭବ ହୋଇପଡ଼ୁଛି ବୋଲି ପ୍ରକାଶ କରିଥିଲେ। ଏପରିକି ଗୋଟିଏ ପରିବାରର ଦାୟିତ୍ୱ ନେବା ବହୁତ କଷ୍ଟ, ଆଉ ଏତେ ବଡ଼ ବିଦ୍ୟାଳୟ ଦାୟିତ୍ୱ ତୁଲାଇବାଟା କ'ଣ ଏତେ ସହଜ ବୋଲି ଅବାନ୍ତର ଯୁକ୍ତି କରିଥିଲେ। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ କୋମଳମତି ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।